ନୟାଗଡ଼ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନ ଆଶ୍ରମ ବିଦ୍ୟାଳୟ ପରିସରରେ ଅବସ୍ଥିତ ବହୁ ବର୍ଷର ପୁରୁଣା ପାଣି ଟାଙ୍କିଟି ଅକାମୀ ହୋଇ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଟାଙ୍କିରୁ ଛେଲା ଛେଲା ହୋଇ ପ୍ଲାଷ୍ଟିକ ଛାଡ଼ି ପଡ଼ିବା ସହିତ ଖମ୍ବଗୁଡ଼ିକରେ ଅନେକ ଫାଟ ସୃଷ୍ଟି ହୋଇଛି, ଯାହାକି ତାହା ବିପଦପୂର୍ଣ୍ଣ ସଂକେତ ଦେଇସାରିଛି। ଏହି ଆଶ୍ରମ ବିଦ୍ୟାଳୟଟି ଦୀର୍ଘ 71 ବର୍ଷ ପୂର୍ବରୁ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ 1952 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ନୟାଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବାସ କରୁଥିବା 22 ପଲ୍ଲୀ ଅଞ୍ଚଳର ବିଭିନ୍ନ ବର୍ଗର ଗରିବ ଛାତ୍ରଛାତ୍ରୀମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମିଶି 225 ଜଣ ଅଧ୍ୟୟନ କରୁଛନ୍ତି। ସେଥିମଧ୍ୟରୁ ବାଳିକା 87 ଜଣ, ବାଳକ 80 ଜଣ ମିଶି ମୋଟ 167 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିସରରେ ଥିବା ହଷ୍ଟେଲରେ ରହୁଛନ୍ତି। ଉକ୍ତ ବିଦ୍ୟାଳୟରେ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ବେଳେ ସେଥିରୁ ଦୁଇ ଜଣ ଅତିଥି ଶିକ୍ଷକ ରୂପେ କାର୍ଯ୍ୟ କରୁଥିବାରୁ ପ୍ରଧାନ ଶିକ୍ଷକଠାରୁ ସୂଚନା ମିଳିଛି। ଉକ୍ତ ବିପଜ୍ଜନକ ପାଣି ଟାଙ୍କିକୁ ଲାଗିକରି ହଷ୍ଟେଲ ରହିଥିବା ବେଳେ ତାହାରି ନିକଟରେ ପିଲାମାନେ ଚଳପ୍ରଚଳ କରୁଛନ୍ତି। ଏଥିନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଟାଙ୍କିଟିକୁ ଭାଙ୍ଗିବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜି କୋମଳମତି ପିଲାମାନଙ୍କ ଜୀବନ ଉପରେ ଖେଳ ଖେଳୁଛି। ଯଦି ବିପଦପୂର୍ଣ୍ଣ ପାଣି ଟାଙ୍କିଟି ଭାଙ୍ଗି ଛାତ୍ରଛାତ୍ରୀମାନଙ୍କ ଜୀବନ ଉପରେ କିଛି ବିପଦ ସୃଷ୍ଟି କରେ, ତେବେ ଏଥିପାଇଁ କିଏ ଦାୟୀ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଅଚଳ ପାଣି ଟାଙ୍କିଟିକୁ ଯଥାଶୀଘ୍ର ଭାଙ୍ଗିବା ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଆଉ କେବଳ ଦେଖିବାକୁ ବାକି ରହିଲା, ଏହି ବିପଦପୂର୍ଣ୍ଣ ପାଣି ଟାଙ୍କି ଉପରେ କେବେ ପ୍ରଶାସନର ଦୃଷ୍ଟି ପଡୁଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।